ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ଭଗବାନଙ୍କର ଅଚିନ୍ତ୍ୟ ଲୀଳା, ଛୋଟିଆ ପିଲା ଯେଭଳି ଭାବରେ ଆମ ଘରମାନଙ୍କରେ ଜନ୍ମ ହଉ ହଉ କିଛି ଦିନ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ବିଭିନ୍ନ ପ୍ରକାରର ଖେଳା କରନ୍ତି ବା ଖେଳ କରନ୍ତି, ଠିକ୍ ସେଇଭଳି ଭାବରେ ଭଗବାନଙ୍କର ଯେଉଁ ବାଲ୍ୟଲୀଳା ହେଇଛି ସେ ପ୍ରସଙ୍ଗ ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କରିବେ। ଅତ୍ୟନ୍ତ ମଧୁର ଲୀଳା ସେଇ। ତେଣୁ ଆସନ୍ତୁ ଆଉ କାଳ ବିଳମ୍ବ ନ କରି ସେଇ ପ୍ରସଙ୍ଗକୁ ଆଗକୁ ନେବା।
ହରି ଓଁ ନମୋ ଭଗବତେ ବାସୁଦେବାୟ। ପୀଠାଧୀଶ ଶ୍ରୀ ରାଧାକୃଷ୍ଣଙ୍କର ଶ୍ରୀଚରଣର ଅନନ୍ତ କୋଟି ପ୍ରଣାମ ପୂର୍ବକ ଅଦ୍ୟ ପବିତ୍ର ପୀଠ ଖଳିଢିପରେ ଆୟୋଜିତ ହୋଇଥିବା ଶ୍ରୀମଦ୍ ଭଗବତ ସଭାର ସମ୍ମାନନୀୟ ସଭାପତି ମହୋଦୟ, ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କୁ ଅଧମର ପ୍ରଣାମ। କଳେନ ବ୍ରଜତାଳପେନ ଗୋକୁଳେ ରାମକେଶବୌ ଜାନୁଭ୍ୟାମ ସହ ପାଣିଭ୍ୟାମ ରିଙ୍ଗମାଣୌ ବିଜହ୍ରତୁଃ।
ବାଳକ୍ରୀଡ଼ା ଚମତ୍କାରୈଃ କୃଷ୍ଣୋ ରାମେଣ ସଂଯୁତଃ ପରମାନନ୍ଦମାଧତ୍ତ ବ୍ରଜେ ନନ୍ଦ ଯଶୋଦୟୋଃ। କାଳେନ ବ୍ରଜତ ଅଳ୍ପେନ, ଅଳ୍ପ ଯେତେବେଳେ ଗର୍ଗାଚାର୍ଯ୍ୟ ନାମକରଣ ସଂସ୍କାର କରିଦେଇକରି ଚାଲି ଯାଇଛନ୍ତି, ତାପରେ ପରେ ଅଳ୍ପ କାଳ ଅତିକ୍ରାନ୍ତ ହେଇଯାଆନ୍ତି। କାଳେନ ଅଳ୍ପେନ ଗୋକୁଳେ ରାମକେଶବ, ସେତେବେଳେ ଗୋକୁଳରେ ଭଗବାନ କୃଷ୍ଣ ଏବଂ ବଳରାମ ଏ ଦ୍ୱୟ କ'ଣ କଲେ ନା ବ୍ରଜତ ଅର୍ଥାତ ବୁଲିବାକୁ ଲାଗିଲେ, ଏଣେ ତେଣେ ବିଚରଣ କଲେ। କିଭଳି ନା ଜାନୁଭ୍ୟାମ ସହ ପାଣିଭ୍ୟାମ, ଆଣ୍ଠୁ ଦିଟା ତଳେ ଲାଗୁଥିଲା ଏବଂ ହାତ ଦିଟା ତଳେ ଲାଗୁଥିଲା। ହାତ ଏବଂ ଆଣ୍ଠୁ ଏ ଦିଟା ଯାକ ଦ୍ୱାରା ଗୁରୁଣ୍ଡି ଗୁରୁଣ୍ଡି ଏଠୁ ସେଠୁ ରିଙ୍ଗମାଣୌ ବିଜହ୍ରତୁଃ, ଏଠୁ ସେଠିକି ସେଠୁ ସେଠିକି ଏଇଭଳି ଭାବରେ ବିଚରଣ କରିବାକୁ ଲାଗିଲେ, ଯାହାଦ୍ୱାରା ନନ୍ଦ ଯଶୋଦା ଏବଂ ଅନ୍ୟାନ୍ୟ ସମସ୍ତ ଗୋପାଳମାନେ ଅତ୍ୟନ୍ତ ରୂପରେ ଆନନ୍ଦିତ ହେଲେ। ବୋଲ ଆନନ୍ଦେ
ଜାନ୍ତେ କେତେ କାଳ ତହିଁ ଗୋକୁଳେ ରାମ କୃଷ୍ଣ ଦୁଇ ଜାନୁରେ ପାଣି ରେ ଭ୍ରମଣ କରନ୍ତେ ବିହରିଲେ ପୁଣା। ଗୋବିନ୍ଦ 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 ମନୁଗାଳୁଚି ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହରି ବୋଲ।
ତାବଙ୍ଘ୍ରିଯୁଗ୍ମମନୁକୃଷ୍ୟ ସରୀସୃପନ୍ତौ ଘୋଷ ପ୍ରଘୋଷ ରୁଚିରं ବ୍ରଜକରଦମେଷୁ ତନ୍ନାଦହୃଷ୍ଟମନସାବନୁସୃତ୍ୟ ଲୋକं ମୁଗ୍ଧं ପ୍ରଭୀତବଦୁପେୟତୁରନ୍ତି ମାତୃ।
ତୌ ଅଙ୍ଘ୍ରିଯୁଗ୍ମ ମନୁକୃଷ୍ୟ ସରୀସୃପନ୍ତୌ, ଏ ଯେଉଁ ଭଗବାନ କୃଷ୍ଣ ଏବଂ ବଡ଼ ଭାଇ ବଳରାମ, ବଡ଼ ଭାଇ ଅଳ୍ପ କିଛି ସମୟ ବୟସରେ ବଡ଼, ତେବେ ଏ ଦୁଇ ଜଣ ଯାକ ଏଇଭଳି ଭାବରେ ବ୍ରଜଭୂମିରେ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି ଭଗବାନ କୃଷ୍ଣ, ତୌ ଅଙ୍ଘ୍ରି ଯୁଗ୍ମମ୍ ଅନୁଗୃହ୍ୟ, ଅର୍ଥାତ୍ ଦିଟା ଯାକ ପାଦକୁ ଘୋଷାରି ଘୋଷାରିକିରି ସରୀସୃପନ୍ତୌ ବୁଲି ବୁଲି ବଙ୍କେଇ ବଙ୍କେଇକିରି ଗୁରୁଣ୍ଡି ଗୁରୁଣ୍ଡିକି ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି, ଘୋଷ ପ୍ରଘୋଷ ରୁଚିରମ ବ୍ରଜକର୍ଦ୍ଦମେଷୁ, ବ୍ରଜ ଅଗଣାରେ ଯୋଉ ସବୁ ବ୍ରଜର ଯୋଉ ମାଟି ଅଗଣା ଅଛି, ସେ ମାଟି ଅଗଣାରେ ଯେତେବେଳେ ଏଇଭଳି ଭାବରେ ଗୁରୁଣ୍ଡି ଗୁରୁଣ୍ଡିକି ଆଗକୁ ଯାଉଛନ୍ତି, ମା ତାଙ୍କର ଅଣ୍ଟାରେ ଏବଂ ପାଦରେ ବିଭିନ୍ନ ପ୍ରକାରର ଝୁଣୁ ଝୁଣୁ ବାଜୁଥିବା ଅଳଙ୍କାର ସବୁ ଲଗେଇ ଦେଇଛନ୍ତି। ପାଦରେ ନୂପୁର ଏବଂ ଅଣ୍ଟାରେ କିଙ୍କିଣୀ, ଏଇଭଳି ଭାବରେ ଯୋଉ ଇଏ ଅଳଙ୍କାର ଲଗେଇ ଦେଇଛନ୍ତି, ସେ ଅଳଙ୍କାରର ଶବ୍ଦ ଅତ୍ୟନ୍ତ ସୁନ୍ଦର ହେଉଛି। ସେ ସୁନ୍ଦର ଶବ୍ଦ ତନ୍ନାଦ ହୃଷ୍ଟ ମନସା ମନୁସୃତ୍ୟ ଲୋକମ୍, ସେଇ ନାଦ, ସେଇ ଯୋଉ କିଙ୍କିଣୀ ଏବଂ ନୂପୁରର ଯୋଉ ଶବ୍ଦ, ସେ ଶବ୍ଦ ଶୁଣିକିରି ଏ ଦୁଇ ଜଣ ଯାକ ଅତ୍ୟନ୍ତ ଆନନ୍ଦିତ ହେଇଯାଉଛନ୍ତି। ମନସା ମନୁସୃତ୍ୟ ଲୋକମ୍, ସେ ନାଦ ଅନୁସାରେ ଆଗକୁ ଆଗକୁ ଯାଉଛନ୍ତି। ଯଦି କୌଣସି ଲୋକ ଆଗରେ ପଡ଼ିଗଲା, ତାକୁ ପଛେଇ ପଛେଇ ତାର ପଛେ ପଛେ ଯାଇକିରି ମୁଗ୍ଧ ପ୍ରଭୀତ ବଧୁପେତ୍ୟ ତୁରନ୍ତି ମାତୃ। ତାପରେ ଯେତେବେଳେ ଆଗକୁ ଯାଆନ୍ତି ହେରି ଦେଖିଦିଅନ୍ତି ସେ ତାଙ୍କ ନିଜ ଲୋକ ନୁହନ୍ତି, ତାଙ୍କ ପାଖରେ ଭୟଭୀତ ହେଇଯାଇକିରି କାଳେ କିଛି ଅସୁବିଧା ହେଇଯିବ କି, ଏଇଥିପାଇଁ ସେଇଠୁ ଫେରିକିରି ମା ମାନଙ୍କ ପାଖକୁ ଆସିକିରି ମାଙ୍କ ନିକଟରେ ପହଞ୍ଚି ଯାଆନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ।
ଘୋଷାରି କରି ପାଦ ଦୁଇ ଯାନ୍ତେ ଅତିଶୟ ଭୂଷଣ ଯେ କୋଟି ପାଦରେ ସେ କିଙ୍କିଣୀଙ୍କ ପ୍ରଭୁ ଯେମନ୍ତେ ହୋଏ ମନୋହର ନାଦରେ ସେ କିଙ୍କିଣୀଙ୍କର, ଯେ ମୂଢ଼ ଯେ ଭୟାଳୁ ଜନ କ୍ଷଣକେ ହୋଇଣତେ ସ୍ନାନ। ନିକଟେ ଥାନ୍ତେ ମାତା ଦୁଇ ମିଳିଲେ ତାଙ୍କ ପାଶେ ଯାଇ।
ଗୋବିନ୍ଦ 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 ପ୍ରଭୁ ରୁଚି ମକରନ୍ଦ, ପ୍ରେମ ରଙ୍ଗ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଆନନ୍ଦ ଏକବାର ହରି ବୋଲ। ତନ୍ମାତରौ ନିଜସୁତौ ଘୃଣୟା ଶୃଣ୍ୱନ୍ତौ ପଙ୍କାଙ୍ଗରାଗରୁଚିରାବୁପଗୁହ୍ୟ ଦୋର୍ଭ୍ୟାಂ ଦତ୍ତ୍ୱାସ୍ତनं ପ୍ରପିବତ ସ୍ମ ମୁଖं ନିରୀକ୍ଷ୍ୟ ମୁଗ୍ଧସ୍ମିତାଳପଦଶनं ଜଗତୁଃ ପ୍ରମୋଦम्।
ତନ୍ମାତରୌ, ଭଗବାନ କୃଷ୍ଣ ଏବଂ ବଳରାମଙ୍କର ଯୋଉ ମା ଦି ଜଣ, ରୋହିଣୀ ଏବଂ ଯଶୋଦା, ଏ ଦି ଜଣ ଯାକ ମା ପୁଅ ଦୁଇ ଜଣଙ୍କ ପ୍ରତି ଅତ୍ୟନ୍ତ ସ୍ନେହ କରନ୍ତି। କାହିଁକି ନା ଯଶୋଦା ମାଙ୍କର ପୁଅ ବହୁତ ଦିନ ପରେ ହେଇଛନ୍ତି, ତେଣୁ ତାଙ୍କ ପ୍ରତି ଗୋଟେ ଇଏ ବୟସ୍କ ମାର ଛୋଟିଆ ପିଲାଟିଏ ଯେତେବେଳେ ଅଛି, ସେ ଅତ୍ୟନ୍ତ ସ୍ନେହ ତାଙ୍କୁ କରନ୍ତି। ତନ ମା ତରଉ ନିଜ ସୁତଉ, ନିଜର ଯୋଉ ଦି ଜଣ ଯାକ ପୁଅ, କିଭଳି ପୁଅ ନା ପଙ୍କାଙ୍ଗ ରାଗ ରୁଚିରଉ, ମାଟି ଧୂଳି ଗୋଳି ହେଇଯାଇକି ଦେହ ଗୋଟା ଯାକ ଧୂଳି ଧୂସରିଆ ହେଇଯାଇଥିବା ଯୋଉ ବାଳକ ଦ୍ୱୟ, ଏ ଦୁଇ ଜଣ ଯାକଙ୍କୁ ଉପଗୃହ୍ୟ ଦୋର୍ଭ୍ୟାମ ଘୃଣୟା ସ୍ତୁବନ୍ତ୍ୟୌ, ଦିଟା ଯାକ ହାତରେ ଦି ଜଣ ଯାକ ପୁଅଙ୍କୁ ଦୁଇ ଜଣ ଯାକ ମା କୋଳକୁ ନେଇଯାଉଛନ୍ତି। ଏ ସମୟରେ ସେ ଦୁଇ ଜଣ ଯାକଙ୍କର ମାଙ୍କର ଏତେ ମାତ୍ରାରେ ଏ ପୁଅମାନଙ୍କ ପ୍ରତି ସ୍ନେହ ଯେ ଆପେ ଆପେ ସେମାନଙ୍କର ସ୍ତନରୁ କ୍ଷୀର ଝରିବାକୁ ଲାଗୁଛି। ଏବଂ ଦତ୍ତ୍ୱାସ୍ତନಂ ପ୍ରପିବତୁ ସ୍ମମୁଖಂ ନିରୀକ୍ଷ୍ୟ, ଏଇ ସମୟରେ ମା ଦ୍ୱୟ ପୁଅମାନଙ୍କୁ କ'ଣ କରୁଛନ୍ତି ନା ସ୍ତନ୍ୟପାନ କରାଉଛନ୍ତି ଏବଂ ସେ ପୁଅ ଦୁଇ ଜଣଙ୍କର ମୁଖକୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ସେ ପୁଅ ଦୁଇ ଜଣଙ୍କର ମୁଖକୁ। ମୁଗ୍ଧ ସ୍ମିତାଳପ ଦଶନମ ଯଜତୁ ପ୍ରମୋଦମ, ଏବଂ ଭଗବାନ କୃଷ୍ଣଙ୍କର ମୁଖକୁ ଯେତେବେଳେ ଦେଖୁଛନ୍ତି, ଅଳ୍ପ ଅଳ୍ପ ଟିକେ ଟିକେ ଦାନ୍ତ ଗଜୁରୁଛି। ସେ ସମୟରେ ତାଙ୍କର ମୁଖ ଏତେ ସୁନ୍ଦର ଦେଖାଯାଉଛି ଯେ ଅଳ୍ପ ଅଳ୍ପ ହସୁଛନ୍ତି ଭଗବାନ କୃଷ୍ଣ। ସେ ସମୟରେ ସେ ମା ଦ୍ୱୟଙ୍କର ମନ ଅତ୍ୟନ୍ତ ଆନନ୍ଦିତ ହେଇଯାଉଛି। ବୋଲ ଆନନ୍ଦେ କବାର।
ଯେ ପଙ୍କ ଯେ ଅଙ୍ଗ ତେଣେ ରୁଚିର ଯାଙ୍କ ଅଙ୍ଗ।
ଯେଣେ ରୁଚିର ତାଙ୍କ ଅଙ୍ଗ, ଯେଣେ ରୁଚିର ତାଙ୍କ ଅଙ୍ଗ।
ବେନି ସୁତଙ୍କୁ ଭୁଜରେ ବେନି ଜନନୀ ଘେନି ଧୀରେ।
ବେନି ଜନନୀ ଘେନି ଧୀରେ, ବେନି ଜନନୀ ଘେନି ଧୀରେ।
ରୂପାଏ ସ୍ତନରୁ ତାଙ୍କର ଇଚ୍ଛାଏ ସ୍ରବୁଅଛି କ୍ଷୀର।
ଇଚ୍ଛାଏ ସବୁ ଅଛି କ୍ଷୀର, ଇଚ୍ଛାଏ ସବୁ ଅଛି କ୍ଷୀର।
ଦୁଇ ପୁତ୍ରଙ୍କୁ ସ୍ତନ ଦେଇ ପିବନ୍ତେ ପୁଣ ସେହୁ ଦୁଇ।
ପିବନ୍ତେ ପୁଣ ସେହୁ ଦୁଇ, ପିବନ୍ତେ ପୁଣ ସେହୁ ଦୁଇ।
ଆଉ ଏମନ୍ତ ମୁଖକୁ ଦେଖିଣ ଲଭିଲେ ହରଷକୁ ପୂର୍ଣ୍ଣ।
ଲଭିଲେ ହରଷକୁ
ଏଇଟା ଏମିତି ଧରିବ।
ଲଭିଲେ ହରଷକୁ ପୂର୍ଣ୍ଣ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ପ୍ରେମ ମକରନ୍ଦ ପାନ କରି ଆନନ୍ଦେ ଭୁଜାଇ ହରି।
ଜରିହଙ୍ଗନା ଦର୍ଶନୀୟ କୁମାର ଲୀଳା ଅନ୍ତର୍ବ୍ରଜେ ତଦବଳା ପ୍ରଗୃହୀତ ପୁଚ୍ଛୈଃ ବତ୍ସୈରିତସ୍ତତୌ ଭାବନୁକୃଷ୍ୟମାଣौ ପ୍ରେକ୍ଷନ୍ତ ଉଜ୍ଝିତ ଗୃହା ଜହୃଷୁର୍ହସନ୍ତ୍ୟ।
ଭଗବାନ କୃଷ୍ଣ ଏବଂ ବଳରାମ ଏ ଦୁଇ ଜଣ ଯାକ ଏଭଳି ଭାବରେ ବାଲ୍ୟ ଲୀଳା କରିବାକୁ ଲାଗିଲେ ଯେ ଇଏ ଯେତେ ସବୁ ସେଠି ଗୋପାଙ୍ଗନା ମାନେ ଥିଲେ, ତାଙ୍କ ଘର କାମ ଛାଡ଼ିକିରି ଆସିକିରି ଭଗବାନ କୃଷ୍ଣ ଏବଂ ବଳରାମଙ୍କର ବାଲ୍ୟଲୀଳାକୁ ଦେଖିବା ପାଇଁ ଆନନ୍ଦ, ସେଇ ଦେଖିକିରି ତାକୁ ଆନନ୍ଦିତ ହେବା ପାଇଁ ତାଙ୍କର ମନ ଆଉ ଘରେ ଲାଗି ରହିଲା ନାହିଁ। ସବୁ କାର୍ଯ୍ୟକୁ ଛାଡ଼ି ଦେଇକି ସେମାନେ ଆସିକିରି ଦାଣ୍ଡରେ ଭଗବାନ କୃଷ୍ଣ ଏବଂ ବଳରାମଙ୍କର ଏଇ ଯୋଉ ବାଲ୍ୟଲୀଳା ତାକୁ ଦର୍ଶନ କଲେ। କଣ ଦେଖୁଛନ୍ତି ନା, ଅନ୍ତର୍ବ୍ରଜେ ତଦବଳା ପ୍ରଗୃହୀତ ପୁଚ୍ଛୈଃ ବତ୍ସୈଃ ଇତସ୍ତତ ଉଭୌ ଅନୁକୃଷ୍ୟମାଣୌ। ଦି ଜଣ ଯାକ ଭଗବାନ କୃଷ୍ଣ ଏବଂ ବଳରାମ ପ୍ରଗୃହୀତ ପୁଚ୍ଛୈଃ ବତ୍ସୈଃ, ବାଛୁରୀ ଦି ଜଣଙ୍କର ବାଛୁରୀ ମାନଙ୍କର ପୁଚ୍ଛକୁ ଧରିକିରି ତାଙ୍କ ପଛେ ପଛେ ଯାଉଛନ୍ତି। ଟିକିଏ ଟିକେ ବଡ଼ ହେଇଗଲେଣି, ଆଉ ଇଏ ଆଣ୍ଠୁ ତଳେ ଲାଗୁଛି ଏବଂ ହାତ ଦିଟା ଯାକରେ ବାଛୁରୀଙ୍କର ଲାଞ୍ଜ ଧରୁଛନ୍ତି ଏବଂ ବାଛୁରୀ ଆଗକୁ ଆଗକୁ ଯାଉଛନ୍ତି, ତାଙ୍କ ପଛରେ ଏମିତି ଉଭୟ ଅନୁକୃଷ୍ୟମାଣୌ, ଦି ଜଣ ଯାକ ତାଙ୍କର ପଛେ ପଛେ ଯାଉଥିବା ସମୟରେ ପ୍ରେକ୍ଷନ୍ତ ଉଜ୍ଜିତ ଗୃହା ଜହୃଷୁ ହସନ୍ତ୍ୟଃ। ଏ ସମସ୍ତେ ବାଛୁରୀ ପଛେ ପଛେ ଯେତେବେଳେ ଯାଉଛନ୍ତି, ଏ ଅବଳା ମାନେ ବା ଗୋପାଙ୍ଗନା ମାନେ ହସୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ।
ତିରିମାନଙ୍କ ଦର୍ଶନ ଯୋଗ୍ୟ କୁମାର ଲୀଳାମାନ ହୋଇଲା ବ୍ରଜର ମଧ୍ୟରେ ତାଙ୍କର ଯେବଣ କାଳ।
ଯେବଣ କାଳରେ ତାଙ୍କର ଯେବଣ କାଳରେ।
ଦୁହେଁ ଯହୁଁ ବତ୍ସଙ୍କର ପୁଚ୍ଛକୁ ଧଇଲେ ସତ୍ୱର।
ଗୋବିନ୍ଦ ଧଇଲେ
ଶୃଙ୍ଗଗ୍ନିଦଂଷ୍ଟ୍ରସି ଜଳ ଦ୍ୱିଜକଣ୍ଟକେଭ୍ୟ କ୍ରୀଡ଼ା ପରାବତି ଚଳୌ ସ୍ୱସୁତୌ ନିଷେଧୁ ଗୃହ୍ୟାଣି କର୍ତୁମପି ଯତ୍ର ନ ତଜ୍ଜନନ୍ୟୌ ସେକାତ ଆପତୁରଳଂ ମନସୋ ଅନବସ୍ଥାମ୍।
ଭଗବାନ କୃଷ୍ଣ ଏବଂ ବଳରାମ ଦିନକୁ ଦିନ ବଡ଼ ହେଉଛନ୍ତି, ଟିକିଏ ଟିକିଏ ବଡ଼ ହେଇଯାଉଛନ୍ତି, ଜାଣୁନାହାନ୍ତି କିଛି, କୋଉ ସମୟରେ କାହା ସହିତ ମିଶିବା କଥା, କୋଉଠିକି ନ ଯିବା କଥା, ଏସବୁ କଥା କିଛି ଜାଣୁନାହାନ୍ତି। ଆମ ଘରେ ଯୋଉ ଛୋଟ ପିଲା ଯାଇକି ଚୁଲି ଭିତରେ ହାତ ପୁରେଇବ ବା ଯିଏ ଜଳୁଥିବା ନିଆଁରେ ହାତ ପୁରେଇବ, ଯେମିତି କୌଣସି ବିଲେଇ କୁକୁରଙ୍କ ସାଙ୍ଗରେ ଲାଗିବ, ଆମେ ତାକୁ ଯେମିତି ଆକଟ କରୁ, ଠିକ ସେଇ ଅବସ୍ଥା ଆସିକି ଭଗବାନ କୃଷ୍ଣଙ୍କର ପହଞ୍ଚିଛି। କ'ଣ ହଉଛି ନା, ଭଗବାନ କୃଷ୍ଣ ଯୋଉ ଆସିଛନ୍ତି ମର୍ତ୍ତ୍ୟ ଲୀଳା କରିବା ପାଇଁ, ତାଙ୍କର ଯେତେ ତାଙ୍କ ସହିତ ମିଶୁଛନ୍ତି ସମସ୍ତେ ତାଙ୍କର ଭକ୍ତ। ତେଣୁ ଭଗବାନ କୃଷ୍ଣଙ୍କର ଯେତେ ଜୀବ ଅଛନ୍ତି, ଯେତେବେଳେ ସୁଦାମାଙ୍କ ସହିତ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମରେ ରହୁଥିଲେ ଭଗବାନ, ସେତେବେଳେ ସୁଦାମାଙ୍କ ସହିତ ଜଙ୍ଗଲ ଭିତରକୁ ଯାଉଥିଲେ। ଜଙ୍ଗଲରେ ପକ୍ଷୀ ବସା ସବୁ ଥିଲା, ସେ ପକ୍ଷୀମାନେ ବି ଭଗବାନଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ କିଛି ନେଇକି ଦେଇ ଦଉଥିଲେ। ପୁଣି ସେ ଯୋଉ ହରିଣ ମାନେ ସେଠି ରହୁଥିଲେ, ସେମାନଙ୍କ ସହିତ ମଧ୍ୟ ଭଗବାନଙ୍କର ସମ୍ପର୍କ ସୃଷ୍ଟି ହଉଥିଲା। ତେଣୁ ବ୍ରଜଭୂମିରେ ଯେତେ ସବୁ ଯାହା ସବୁ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ସମୟ କଟେଇବା ପାଇଁ ଭଗବାନ ବାଲ୍ୟଲୀଳା କରୁଛନ୍ତି। ତେବେ ଯୋଉମାନେ ଯୋଉଠିକି ନ ଯିବା କଥା ସେଇ ସବୁ କଥା କରୁଛନ୍ତି ଭଗବାନ। ବର୍ତ୍ତମାନ ସିଏ ଗୋଟିଏ ବିଚିତ୍ର ବାଲ୍ୟଲୀଳା ଭଗବାନ କରୁଛନ୍ତି। କଣ କରୁଛନ୍ତି ନା, ଶୃଙ୍ଗୀ ଅଗ୍ନି ଦଂଷ୍ଟ୍ର୍ୟ ଅସି ଜଳ ଦ୍ୱିଜ କଣ୍ଟକେଭ୍ୟ କ୍ରୀଡ଼ା ପରୌ ଅତିଚଳୌ ସ୍ୱସୁତୌ ନିଷେଧୁମ୍। ଅର୍ଥାତ୍ ଯୋଉମାନେ ସବୁ ଶୃଙ୍ଗ ଧାରଣ କରିଥିବା ଜନ୍ତୁ, ଗୋରୁ, ମହିଷୀ ଇତ୍ୟାଦି ଇତ୍ୟାଦି, ଯୋଉମାନଙ୍କର ଶିଙ୍ଗ ଅଛି, ସେମାନଙ୍କ ପାଖକୁ ଯାଉଛନ୍ତି ହେରି ଭଗବାନ। ତେବେ ଭଗବାନ ବଡ଼ ହେଲେ ସେମାନଙ୍କ ପାଖକୁ ଯିବେ, କିନ୍ତୁ ବର୍ତ୍ତମାନ ଠାରୁ ସେମାନଙ୍କ ସହିତ କିଭଳି ଭାବରେ ସମ୍ପର୍କ ସ୍ଥାପନ କରିବେ, ସେଇ ପ୍ରକାରର ଚିନ୍ତାଧାରା ନେଇକି ସେମାନଙ୍କ ପାଖକୁ ଗଲାବେଳକୁ ମା ସେମାନଙ୍କୁ ସେଥିରୁ ସବୁ ନିଷେଧ କରୁଛନ୍ତି। ନାଇଁରେ ପୁଅ, ତାଙ୍କ ପାଖକୁ ଯାଆନି, ସେ ଶିଙ୍ଗ ଥିବା ଜନ୍ତୁ, ଗୋ ମହିଷ ଇତ୍ୟାଦି ଇତ୍ୟାଦିଙ୍କ ନିକଟକୁ ଯାଉଛନ୍ତି। ଅଗ୍ନି ଦେବତା ମଧ୍ୟ ଭଗବାନଙ୍କର ଗୋଟିଏ ଭକ୍ତ, ତେଣୁ ତାଙ୍କ ନିକଟକୁ ଯାଉଛନ୍ତି। ତାପରେ ଦଂଷ୍ଟ୍ର୍ୟ, ଯୋଉମାନେ ସବୁ ଦାନ୍ତ ଥିବା ପ୍ରାଣୀ, କୁକୁର, ବାନର ଇତ୍ୟାଦି ଯେତେ ସବୁ ଦାନ୍ତ ଥିବା ପ୍ରାଣୀ ରହିଛନ୍ତି, ସେମାନଙ୍କ ନିକଟକୁ ଯାଉଛନ୍ତି। ଜଳ, ଯମୁନା ଜଳ ଭଗବାନଙ୍କର ଅତି ପ୍ରିୟ। ଯମୁନା ଜଳରେ ଭଗବାନ ଆସିଥିଲେ ଏବଂ ଯମୁନା ସହିତ ତାଙ୍କର କି ପ୍ରକାର ସମ୍ପର୍କ ସୃଷ୍ଟି ହବ ବା ପରବର୍ତ୍ତୀ ସମୟରେ ଯାହା ହବ, ଏସବୁ ଆପଣମାନେ ଜାଣିଛନ୍ତି। ତେଣୁ ତାଙ୍କ ଯମୁନା ଜଳରେ ଯାଇକି ଭଗବାନ ଲୀଳା ଖେଳା କରିବା ପାଇଁ ମନୋବୃତ୍ତି ନେଉଛନ୍ତି। ଦ୍ୱିଜ, ଯେତେ ସବୁ ପକ୍ଷୀ ବିଶେଷ ରହିଛନ୍ତି, ମୟୂର ଇତ୍ୟାଦି ଇତ୍ୟାଦି ପକ୍ଷୀ ଯାହାଙ୍କର ସବୁ ଥଣ୍ଟ ଅଛି, ଖୁମ୍ପା ଖୁମ୍ପି କରିଦିଅନ୍ତି, ତାଙ୍କ ନିକଟକୁ ଯାଇକରି ଭଗବାନ ବାଲ୍ୟଲୀଳା କରୁଛନ୍ତି। କଣ୍ଟକେଭ୍ୟ, କଣ୍ଟା ଖୁଞ୍ଚ ମାନୁନାହାନ୍ତି, କୁଆଡେ ଦୌଡ଼ିକି ପଳଉଛନ୍ତି, କଣ୍ଟା ଫୁଟି ଯାଉଛି ଗୋଡରେ, ମା ସେଥିରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। କ୍ରୀଡ଼ା ପରଉ ଅତି ଚଳଉ, ଏଇଭଳି ଭାବରେ ଅତି ଚପଳତାର ସହିତ ଭଗବାନ କୃଷ୍ଣ ଏବଂ ବଳରାମ ଇଏ ଦି ଜଣ ଯାକ ଯେତେବେଳେ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ବାଲ୍ୟ ଲୀଳାରେ ଖେଳୁଛନ୍ତି, ସେମାନଙ୍କୁ ମା ଦୁହେଁ କଣ କରୁଛନ୍ତି ନା ନିଷେଧ କରୁଛନ୍ତି ଏସବୁ କାର୍ଯ୍ୟରୁ। ଗୃହ୍ୟାଣି କର୍ତୁମପି ଯତ୍ର ନ ତଜ୍ଜନନ୍ୟୌ, ତାଙ୍କ ଘର କାମ କରିବା ପାଇଁ ଆଉ ଇଏ ସେମାନେ ସମର୍ଥ ହଉନାହାନ୍ତି। ଏମାନଙ୍କୁ ତ ଜଗୁ ଜଗୁ ସମୟ ଯାଉଛି, ଆଉ ଘର କାମ କେମିତି କରିବେ? ତେଣୁ ସେକାତ ଆପତୁରଳମ ମନସୋନବସ୍ଥାମ, ବିପଦରୁ ବଞ୍ଚେଇବା ପାଇଁ ସେମାନଙ୍କର ମନ ଅତ୍ୟନ୍ତ ବ୍ୟାକୁଳିତ ହେବାକୁ ଲାଗୁଛି। ବୋଲ ଆନନ୍ଦେ କବାର
ହରି ବୋଲ।
ଯେ ଶୃଙ୍ଗ ଦନ୍ତ ମାନ ବହି ପଶୁ ଯେ ଦହନ ଓହି, ଯେ ଜଳ ପକ୍ଷୀ କଣ୍ଟା ମାନେ ସେମାନଙ୍କର ଅନୁଦିନେ, ଯେ କ୍ରୀଡ଼ା ପର ବୀରତେ ଅତି ଚଞ୍ଚଳ ବେନି ସୁତେ, ନିବର୍ତ୍ତାଇବାକୁ ତାହାଙ୍କୁ ସ୍ୱଗୃହ କୃତ୍ୟ କରିବା। ସେ ଦୁହିଁଙ୍କର ମାତା ଯେବେ ଶକତ ନହିଲେ ସେତେବେ, ଅସ୍ଥିର ଭାବ ଯେ ଚିତ୍ତରେ ଲଭିଲେ ତା ଅତି ନିର୍ଭରେ।
କାଳେନାଳ୍ପେନ ରାଜର୍ଷେ ରାମ କୃଷ୍ଣଶ୍ଚ ଗୋକୁଳେ ଅଘୃଷ୍ଟ ଜାନୁଭି ପଦ୍ଭିର୍ବିଚକ୍ରମତୁରଞ୍ଜସା।
କାଳେନ ଅଳ୍ପେନ ରାଜର୍ଷେ, ହେ ରାଜର୍ଷି ପରୀକ୍ଷିତ, ଶୁକମୁନି କହୁଛନ୍ତି, ହେ ରାଜର୍ଷି ପରୀକ୍ଷିତ, ଅଳ୍ପେନ କାଳେନ ରାମ କୃଷ୍ଣଶ୍ଚ ଗୋକୁଳେ, ଏ ଗୋକୁଳରେ ବ୍ରଜଭୂମିରେ ରାମ ଏବଂ କୃଷ୍ଣ ଇଏ କଣ ନା ଟିକେ ଟିକେ ବଡ ହେଇଗଲେ। ପୂର୍ବରୁ ଗୁରୁଣ୍ଡି ଗୁରୁଣ୍ଡିକି ଚାଲୁଥିଲେ, ବର୍ତ୍ତମାନ ସେ ଗୁରୁଣ୍ଡିବା ଛାଡ଼ିକିରି ଦୁଇ ପାଦରେ ଚାଲିବେ। ଅଭୃଷ୍ଟ ଜାନୁଭିହି, ଅର୍ଥାତ୍ ଆଉ ଗୁରୁଣ୍ଡି ନ ଗୁରୁଣ୍ଡି ବା ଗୁରୁଣ୍ଡିକି ଆଉ ଚାଲିବେ ନାହିଁ। ପଦ୍ଭିହି ବିଚକ୍ରମତୁହୁ ଅଞ୍ଜସା, ଅତି ସହଜରେ ସ୍ୱଚ୍ଛନ୍ଦ ଭାବରେ ସେମାନେ ପାଦରେ ଚାଲିବା ଆରମ୍ଭ କରିବାକୁ ଲାଗିଲେ। ବୋଲ ଆନନ୍ଦେ ଏକବାର ହରି।
ଏକ ବାର ହରି ବୋଲ।
ରାଜ ଋଷି ଅଳ୍ପ କାଳେ ସେ ରାମ ଗୋବିନ୍ଦ ଗୋକୁଳେ, ସେ ରାମ ଗୋବିନ୍ଦ ଗୋକୁଳେ,
ସେ ରାମ ଗୋବିନ୍ଦ ଗୋକୁଳେ।
ଆଏ ଘୁଷୁରୁ ନାହିଁ ଜାନୁ ଯହିଁ, ଏମନ୍ତ ପାଦ ମାନ ଯେହି।
ଏମନ୍ତ ପାଦ ମାନ
ଆଉ ସେ ପାଦ ମାନଙ୍କେ ଭ୍ରମଣ
ଆନନ୍ଦେ ଏକ ବାର ହରି ବୋଲ।
ତତସ୍ତୁ ଭଗବାନ କୃଷ୍ଣ ବୟସ୍ୟୈର୍ବ୍ରଜବାଳକୈଃ ସହ ରାମୋ ବ୍ରଜସ୍ତ୍ରୀଣାಂ ଚିକ୍ରୀଡ଼େ ଜନୟନ ମୁଦମ୍।
ତତସ୍ତୁ ଭଗବାନ କୃଷ୍ଣ ବୟସ୍ୟୈଃ ବ୍ରଜବାଳକୈଃ ସହ ରାମୋ ବ୍ରଜସ୍ତ୍ରୀଣାಂ ଚିକ୍ରୀଡ଼ ଜନୟନ ମୁଦମ୍। ତାପରେ ପରେ କଣ ହେଇଛି ନା ଭଗବାନ କୃଷ୍ଣ ଏବଂ ବଳରାମ ସମବୟସ୍କ ଯେତେ ସବୁ ବ୍ରଜବାଳକ ରହିଛନ୍ତି ସେମାନଙ୍କ ସହିତ ବିଭିନ୍ନ ଜାଗାରେ ବୁଲିଛନ୍ତି ଏବଂ ବିଭିନ୍ନ ପ୍ରକାରର ଲୀଳା ବା ବାଲ୍ୟ ଲୀଳା କରିଛନ୍ତି, ବିଭିନ୍ନ ପ୍ରକାରର ଖେଳା ଖେଳିଛନ୍ତି, ଯାହା ଦ୍ୱାରା କଣ ହେଇଛି ନା ବ୍ରଜ ସ୍ତ୍ରୀଣାମ ମୁଦମ ଜନୟନ, ଅର୍ଥାତ ବ୍ରଜ ସ୍ତ୍ରୀ ମାନଙ୍କର ମନରେ ଅତ୍ୟନ୍ତ ଆନନ୍ଦ ଦେଇଛନ୍ତି। ବୋଲ ଆନନ୍ଦେ କବାର ହରି।
ହରି ବୋଲ।
ତଦନ୍ତେ ବ୍ରଜ ବାଳ ଯେତେ ମିତ୍ର ଅଟନ୍ତି ସେ ସଙ୍ଗତେ,
ମିତ ଅଟନ୍ତି ସେ ସମସ୍ତେ, ମିତ ଅଟନ୍ତି ସେ ସମସ୍ତେ।
ହେ ରାମ ସହିତ ଭଗବାନ କ୍ରୀଡ଼ାକୁ କଲେ ଅନୁଦିନ,
ଲୀଳାକୁ କଲେ ଅନୁଦିନ, ଲୀଳାକୁ କଲେ ଅନୁଦିନ।
ଯେତେକ ଗୋକୁଳ ଯୁବତୀ ଜାତ କରନ୍ତେ ତାଙ୍କ ପ୍ରୀତି, ବୀକ୍ଷ୍ୟ କୌମାର ଚାପଳಂ ଶୃଣ୍ବତ୍ୟାଃ କୀଳତନ ମାତୁ ରୀତି ହୋଚୁଃ ସମାଗତାଃ।
ଭଗବାନ କୃଷ୍ଣଙ୍କର ଏଇ ଯୋଉ ବିଭିନ୍ନ ପ୍ରକାରର କ୍ରୀଡ଼ା, ତା ଭିତରେ ତାଙ୍କର ବାଲ୍ୟ ଚପଳତା ପ୍ରକାଶ ପାଇଛି। ଭଗବାନ କୃଷ୍ଣ କ'ଣ କରୁଛନ୍ତି? କୋଉଠି କୋଉଠି ଦୁଷ୍ଟାମି କରୁଛନ୍ତି, କୋଉଠି ଶିକାରୁ ଦହି ଖାଇବା ବା କ୍ଷୀର ଖାଇବା ଇତ୍ୟାଦି ଇତ୍ୟାଦି, କାହା ଘର ଭାଙ୍ଗିଦବା କି କୋଉଠି ଶିକାରେ ଥୁଆ ହେଇଛି ବଢ଼ା ତାକୁ ଇଏ ଗୋଡ଼ି ମାରିକି ତାକୁ କଣା କରିଦବା ଇତ୍ୟାଦି ଇତ୍ୟାଦି ଯୋଉ ସବୁ କାର୍ଯ୍ୟକଳାପ ରହିଛି, ଏଇ ପ୍ରକାର ଯୋଉ ବାଲ୍ୟ ଚପଳତା, ସେ ଅତ୍ୟନ୍ତ ସୁନ୍ଦର କ୍ରୀଡ଼ା ଭଗବାନଙ୍କର। ଏସବୁକୁ ଦେଖିକିରି ଗୋପୀମାନେ କ'ଣ କହୁଛନ୍ତି ନା ନନ୍ଦରାଣୀ, ନନ୍ଦଙ୍କର ଯୋଉ ରାଣୀ ଯଶୋଦା, ତାଙ୍କ ଆଗରେ ତାଙ୍କୁ ଶୁଣେଇ ଶୁଣେଇକିରି, ଶୁଣବତ୍ୟା କୀଳତନ ମାତୁହୁ ଇତି ହୋଚୁହୁ ସମାଗତାଃ। ଏଇ ଯୋଉ ବ୍ରଜାଙ୍ଗନା ମାନେ ଏକତ୍ରିତ ହେଇକିରି ନନ୍ଦରାଣୀକି ବା ନନ୍ଦରାଜାଙ୍କର ଯୋଉ ରାଣୀ ଯଶୋଦା, ତାଙ୍କ ଆଗରେ ତାଙ୍କୁ ଶୁଣେଇ ଶୁଣେଇକିରି ଏଇ ସବୁ କଥା ତାଙ୍କୁ କହୁଛନ୍ତି। ବୋଲ ଆନନ୍ଦେ
ଏକବାର ହରି ବୋଲ।
ଶିଶୁ ଭାବରୁ ଯେ କୃଷ୍ଣର ଚଞ୍ଚଳ ଭାବ ମନୋହର,
ଚଞ୍ଚଳ ଭାବ ମନୋହର, ଚଞ୍ଚଳ ଭାବ ମନୋହର।
ଦେଖି ଗୋପୀ ମାନେ ଗଲେ ନନ୍ଦର ଭବନେ ଗଳିଲେ।
ନନ୍ଦର ଭବନେ
ଶୁଣନ୍ତେ ସେ କୃଷ୍ଣର ମାତା କହିଲେ ମନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବତ୍ସାନ୍ମୁଚନ୍ କ୍ୱଚିଦସମये କ୍ରୋଶ ସଞ୍ଜାତ ହାସ ସ୍ତେୟं ସ୍ୱଦ୍ୟତ୍ୟଥ ଦଧିପୟ କଳ୍ପିତୈସ୍ତେ ଅଯୋଗ୍ୟୈः ମର୍କାନ୍ ଭକ୍ଷ୍ୟନ ବିଭଜତି ସ ଚିନ୍ନାତି କାଣ୍ଡं ଭିନୋତି ଦ୍ରବ୍ୟାଲାଭେ ସ୍ୱଗୃହ କୁପିତୋ ଜାତୁ ବ୍ୟକ୍ରୋଶ୍ୟତୋକାନ୍।
ଏଇ ଯୋଉ ଭଗବାନ କୃଷ୍ଣଙ୍କର ବିଭିନ୍ନ ପ୍ରକାରର ଯୋଉ ଚପଳତା, ତାକୁ ବର୍ଣ୍ଣନା କରିକିରି ଜଣେ ଗୋପୀ କହୁଛି ଯେ ବତ୍ସାନ ମୁଞ୍ଚନ କ୍ୱଚିଦ ସମୟେ କ୍ରୋଶ ସଞ୍ଜାତ ହାସ। ଯେତେବେଳେ ଅସମୟ ହେଇଥିବ, ଗାଈ ଦୁହାଁ ସମୟ ହେଇନଥିବ, ଅସମୟରେ କ'ଣ କରୁଛି ନା ଯାଇକିରି ବାଛୁରୀକି ଫିଟେଇ ଦଉଛି। ବାଛୁରୀକି ଫିଟେଇ ଦେଲେ ବାଛୁରୀ ତ କ୍ଷୀର ତକ ପିଇ ଦେଇକି ଯିବ, ଆଉ କ'ଣ କ୍ଷୀର ଦୁହିଁବି? ତେଣୁ ଏମିତି ଅଝଟିଆ ଯାଇକିରି ଏଇ ପ୍ରକାରର କାର୍ଯ୍ୟ କରୁଛି। କ୍ରୋଶ ସଞ୍ଜାତ ହାସ, ତାକୁ ଯଦି ରାଗିକି କିଛି କୁହା ହେଇଯାଉଛି, ସେ କ'ଣ କରୁଛି ନା ଠୋ ଠୋ ହେଇକି ହସୁଛି, ଆଉ ତାକୁ କ'ଣ କହିବି? ତେଣୁ ଏମିତି ବି ଦୁଷ୍ଟାମି ସେ କରୁଛି। ଆଉ ଜଣେ ଗୋପୀ କହୁଛି ସ୍ତେୟಂ ସ୍ୱାଦୁ ଅତି ଅଥ ଦଧିପୟ, ଅର୍ଥାତ୍ ଯୋଉଟା ସୁଆଦିଆ ସୁଆଦିଆ ଦହି, ଯୋଉଠି ବେଶୀ ମାନେ ସିଝେଇ ସିଝେଇକିରି କ୍ଷୀର କରିକିରି ଯୋଉ ଦହି ତିଆରି ହେଇଥିବ, ସୁଆଦିଆ ଲାଗୁଥିବ ଏବଂ କ୍ଷୀରକୁ ମାରି ମାରିକିରି ଅତି ବହଳିଆ କ୍ଷୀର ହେଇକି ଥିବ, ରାବିଡ଼ି ଭଳିଆ, ସେଇ ଯୋଉ କ୍ଷୀର ଯୋଉଠି ଥିବ ସେ ସବୁ ତାକୁ ଜଣା, ସେଇଠୁ ଯାଇକିରି ସେଇ ସବୁ କ୍ଷୀର ଆଉ ଦହି ସବୁ ଖାଇ ଦଉଛି। କଳ୍ପିତେଇ ସ୍ତେୟ ଯୋଗେଇ, ସୁନ୍ଦର କଳ୍ପନା କରିକିରି କିଭଳି ଚୋରି କରି ହବ କୋଉ ଜାଗାରୁ, ସେଗୁଡ଼ା ସବୁ ସିଏ କଳ୍ପନା କରିକି ପୂର୍ବରୁ ସତେଅବା ସେଥିରେ ତାକୁ କିଏ ଶିକ୍ଷା ଦେଇଛି, ଏଇ ପ୍ରକାରର ସୁନ୍ଦର ଚୋରି ବ୍ୟବସ୍ଥା ତାକୁ ଜଣା। ଏସବୁ କାର୍ଯ୍ୟରେ ସିଏ ଲିପ୍ତ ରହୁଛି। ଯାହା ଖାଆନ୍ତା ତ ଖାଆନ୍ତା, ପୁଣି କଣ କରୁଛି ନା ମରକାନ ଭୋକ୍ୟନ ବିଭଜତି ନାତି ଭାଣ୍ଡମ ଭିନକ୍ତି।
ଯାହା ଖାଉଛି ଖାଉଛି, ବାକି ନେଇକିରି ସବୁ ମାଙ୍କଡ ମାନଙ୍କୁ ଦଉଛି। ସିଏ ଗୋଟେ ବିଚିତ୍ରତା ତାର। ନିଜେ ଖାଆନ୍ତା ହେଲେ ଆମ ପୁଅ ଖାଇଲା ବୋଲି ଆମକୁ ଲାଗନ୍ତା କି ନା, ମାଙ୍କଡ ମାନଙ୍କୁ ନେଇକି ଦଉଛି। ପୁଣି କଣ କରୁଛି ନା, ଯଦି କୋଉଠୁ ନ ପାରି ପାଇଲା, କଣ କରୁଛି ନା, ଗୋଡି ମାରିକିରି ସେ ଭାଣ୍ଡକୁ ଭାଙ୍ଗି ଦଉଛି। ଶିକାର ମାନଙ୍କର ବହୁତ ଉଚ୍ଚରେ ଅଛି, ତାକୁ ଗୋଡି ବା କୌଣସି ଢେଲା ମାରିକି ତାକୁ ଭାଙ୍ଗି ଦଉଛି। ଭାଙ୍ଗି ଦେଲା ପରେ ସେ ପଡିବ, ତାକୁ ଖାଇବ। ଏଇ ପ୍ରକାରର ସବୁ କାର୍ଯ୍ୟ କରୁଛି। ଦ୍ରବ୍ୟାଲଭେ ସଗୃହ କୃପିତୋ ଜାତ୍ୟୁପକ୍ରୋଶ୍ୟ ତୋକାନ। ତାପରେ କଣ କରୁଛି ନା, ଯଦି କୌଣସି ଜାଗାରୁ କିଛି ଦ୍ରବ୍ୟ ନ ମିଳିଲା, ସେଠି କଣ କରୁଛି ନା, ସେ ଘର ବାଲାକୁ କ୍ରୋଧ ଜନ୍ମେଇବା ପାଇଁ ତା ପିଲାକୁ ଚିମୁଟା ଚିମୁଟି କରିକି କନ୍ଦେଇକିରି ସେଠୁ ଯିବ ସିଏ। ଏଇ ପ୍ରକାରର ବିଭିନ୍ନ ପ୍ରକାରର ବାଲ୍ୟ ଚପଳତା ଭଗବାନ କୃଷ୍ଣଙ୍କର ଯଦ୍ୟପି ସୁନ୍ଦର ଲାଗୁଛି, ତଥାପି ସେ ସବୁ ସମ୍ପର୍କରେ ମା ଯଶୋଦାଙ୍କ ଆଗରେ ଗୋପୀମାନେ କହୁଛନ୍ତି। ବୋଲ ଆନନ୍ଦେ କବାର ହରି ବୋଲ।
ଦୋହନ କାଳ ନୋହି ଥାଇ ବତ୍ସାଙ୍କୁ ଦିଅନ୍ତେ ଫିଟାଇ।
ଏ ବତ୍ସାଙ୍କୁ ଦିଅନ୍ତେ ଫିଟାଇ, ବତ୍ସାଙ୍କୁ ଦିଅନ୍ତେ ଫିଟାଇ।
ହସଇ ଆକ୍ରୋଶ ବଚନେ ଯେ ସ୍ୱାଦୁ ଦଧି ଦୁଗ୍ଧ ମାନେ।
ଏ ସ୍ୱାଦୁ ଦଧି ଦୁଗ୍ଧ ମାନେ, ଯେ ସ୍ୱାଦୁ ଦଧି ଦୁଗ୍ଧ ମାନେ।
ଅତୀତ ଚୌର୍ଯ୍ୟ ଉପାୟରେ ଚୋରାଇ ତାହା ଭକ୍ଷ୍ୟ କରେ।
ଚୋରାଇ ତାହା ଭକ୍ଷ୍ୟ କରେ, ଚୋରାଇ ତାହା ଭକ୍ଷ୍ୟ କରେ।
ଭକ୍ଷନ୍ତେ ବିଭାଗ କରଇ ମର୍କଟ ମାନଙ୍କୁ ଦିଅଇ।
ମର୍କଟ ମାନଙ୍କୁ ଦିଅଇ, ମର୍କଟ ମାନଙ୍କୁ ଦିଅଇ।
ଲୋକେ ତୃପ୍ତ ହୋଇ ଫରି ଯେବେ ନ ଖାଇ ଭାଣ୍ଡ ଭାଙ୍ଗେ ତେବେ।
ନ ଖାଇ ଭାଣ୍ଡ ଭାଙ୍ଗେ ତେବେ, ନ ଖାଇ ଭାଣ୍ଡ ଭାଙ୍ଗେ ତେବେ।
ଯହିଁରେ ଦ୍ରବ୍ୟକୁ ନ ପାଇ ଏ ଗୃହ ପୋଡ଼ି ବିବଲଇ।
ଏ ଗୃହ ପୋଡ଼ି ବିବୋଲଇ, ଏ ଗୃହ ପୋଡ଼ି ବିବୋଲଇ।
କୁପିତ ହୋଇ ତହୁଁ ଯାଇ ବାଳକ ମାନଙ୍କୁ କନ୍ଦାଇ।
ବାଳକ ମାନଙ୍କୁ କନ୍ଦାଇ, ବାଳକ ମାନଙ୍କୁ କନ୍ଦାଇ। ଗୋବିନ୍ଦ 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 ଆନନ୍ଦ ବୋଲ ହରି ହରି।
ହସ୍ତାଗ୍ରାହ୍ୟେ ରଚୟତି ବିଧିं ପୀଠକୋଲୁଖଳାଦ୍ୟୈ ଛିଦ୍ରं ହ୍ୟନ୍ତର୍ନିହିତବୟନ୍ ବୟୁନः ଶିକ୍ୟଭାଣ୍ଡେଷୁ ତଦ୍ବିତ୍ ଧ୍ୱଂସାଗାରେ ଧୃତମଣିଗଣं ସ୍ୱାଙ୍ଗମରଥ ପ୍ରଦୀପम् କାଲେ ଗୋପ୍ୟାର୍ଜର୍ହି ଗୃହକୃତ୍ୟେ ସୁସୁବ୍ୟଗ୍ରଚିତାଃ।
କାଳେ ଗୋପ୍ୟୋ ଜର୍ହି ଗୃହକୃତ୍ୟେଷୁ ସୁବ୍ୟଗ୍ରଚେତାଃ। ଯେତେବେଳେ ଗୋପୀମାନେ ସେମାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକଳାପରେ ଲିପ୍ତ ରହିଥିବେ, ଏ ସମୟରେ କ'ଣ କରୁଛନ୍ତି ଭଗବାନ କୃଷ୍ଣ? ଇଏ ଗୋପୀମାନେ ଯଶୋଦାଙ୍କୁ ଦେଖେଇକିରି କହୁଛନ୍ତି, ଯେତେବେଳେ ଆମେ ଆମର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟରେ, ମନେକର କୌଣସି ଗୋଟେ ଉତ୍ସବ ପାଳନ ହଉଛି, ସେତେବେଳେ କୁଟା କୋଟି ଚାଲିଛି କି ଯୋଉ ଜାଇ ରଗଡ଼ା ହଉଛି କି ଯୋଉ କୌଣସି ବଟା ବଟି ହଉଛି, ଏଇ ସମୟରେ ତ ଏମାନେ ଏଠି ବ୍ୟସ୍ତ ଅଛନ୍ତି। ଠିକ ସେଇ ସମୟରେ କେମିତି ଯାଇକି କୋଉଠି କ'ଣ ଖାଇ ହବ, ସେଇ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି ଭଗବାନ କୃଷ୍ଣ। କ'ଣ କରୁଛନ୍ତି ନା, ହସ୍ତାଗ୍ରାହ୍ୟେ ରଚୟତି ବିଧିମ୍ ପୀଠକୋଲୁଖଳାଦ୍ୟୈ। ଯେତେବେଳେ କୌଣସି ଜାଗାକୁ ଶିକାରେ ଥୁଆ ହେଇଛି ଦହି ବା କ୍ଷୀର ଯେ ହାତ ପାଉନି, ସେଠି କ'ଣ କରିବେ ନା ପିଢା ଟିଏ ପକେଇଦେବେ, ତା ଉପରେ ଆଉ ପିଢା ପକେଇବେ, ପିଢା ଉପରେ ଉଲୁଖୋଳ ଥୋଇଦେବେ ଓଲଟେଇକିରି, ତା ଉପରେ ଚଢିକିରି କେମିତି ସୁନ୍ଦର ଭାବରେ ଦହି କ୍ଷୀର ଖାଇ ହବ, ସେଇ ପ୍ରକାର ବ୍ୟବସ୍ଥା ତାଙ୍କୁ ଭଲରେ ଜଣା। ତେଣୁ ସେମିତି ସେ ଦହି କ୍ଷୀର ଖାଉଛନ୍ତି। ପୁଣି କ'ଣ କରୁଛନ୍ତି ନା, ଶିକ୍ୟ ଭାଣ୍ଡେଷୁ ତଦ୍ବିତ୍, କୋଉ ଭାଣ୍ଡରେ ଓ କ'ଣ ଅଛି, କିଭଳି ଦହି ଅଛି, ତାଙ୍କୁ ଭଲ ଜଣା। ଦହି କ୍ଷୀର କୋଉଠି କେମିତି କୋଉ ଲୋକ ରଖିଛି, ତାକୁ ସୁନ୍ଦର ଭାବରେ ଜଣା। ତେଣୁ ସିଏ ସେଇଥିରେ କ'ଣ କରୁଛି ନା, ଛିଦ୍ରମ ହ୍ୟନ୍ତର ନିହିତ ବୟୁନ, ଅର୍ଥାତ୍ ସେଥିରେ ଯଦି ନ ଆଣି ହଉଛି, ଏତେ ଦୂରରେ ଅଛି ଯେ ହାତ ପାଉନାହିଁ କି କୌଣସି ପିଢା ସେଠି ନାହିଁ, ପକେଇ ଦେଇକି ଆଣି ହବନି, ସେତେବେଳେ କଣ କରୁଛନ୍ତି ନା ଗୋଡି ମାରିକିରି ତାକୁ କଣା କରିକି ସେଥିରୁ କେମିତି ସୁନ୍ଦର ଭାବରେ ଦହି ବା କ୍ଷୀରକୁ ଖାଇ ହବ, ସେ ପ୍ରକାର ବିଧି ବ୍ୟବସ୍ଥା ମଧ୍ୟ ସେ କରୁଛନ୍ତି। ଦ୍ୱାନ୍ତାଗାରେ ଦ୍ରୁତମଣିଗଣಂ ସ୍ୱାଙ୍ଗମର୍ଥ ପ୍ରଦୀପମ୍। ଯଦି ଅନ୍ଧାରିଆ ଘରେ ଦହି କ୍ଷୀର ଅଛି, ତାକୁ ମଧ୍ୟ ସେ ଅନ୍ଧାରିଆ ଘରଟା ଅସୁବିଧା କରୁନାହିଁ। କାହିଁକି ନା ସିଏ ଯୋଉ ଦେହରେ ବିଭିନ୍ନ ପ୍ରକାରର ମଣି ଖଚିତ ଅଳଙ୍କାର ପିନ୍ଧିଛନ୍ତି, ସେ ମଣିର ଯୋଉ ପ୍ରଭା ବା ଯୋଉ ଆଲୋକ, ସେ ଆଲୋକରେ ସେ ଘର ଆଲୋକିତ ହେଇଯାଉଛି, ଯାହାଦ୍ୱାରା କି ତାଙ୍କୁ ଚୋରି କରିବାରେ କୌଣସି ପ୍ରକାରର ଅସୁବିଧା ହଉନାହିଁ। ଏଇଭଳି ଭାବରେ ଗୋପିକା ମାନେ ଯଶୋଦାଙ୍କୁ ଦେଖେଇ ଦେଖେଇକିରି ଭଗବାନ କୃଷ୍ଣଙ୍କର ଯୋଉ ବାଲ୍ୟ ଲୀଳା ତାକୁ ବର୍ଣ୍ଣନା କରୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ।
କର୍ମରେ ଗୋପୀ ଯେବେ ଆସକ୍ତ ଚିତ୍ତ ଏହୁ ତେବେ।
ଆସକ୍ତ ଚିତ୍ତ ଏହୁ ତେବେ, ଆସକ୍ତ ଚିତ୍ତ ଏହୁ ତେବେ।
ତହିଁ କି ଅଟେ ଯେ ବିଧାନ, ସେ କଥା କର ରଚନ।
ସେ କଥା କର ରଚନ, ସେ କଥା କର ରଚନ।
ଯେ ଗ୍ରାହ୍ୟ ନୁହଁ ହସ୍ତରେ, ପିଢ଼ା ଉଡ଼ୁଖଳ ଆଦିରେ।
ପୀଡ଼ା ଉଡ଼ୁଖଳ ଆଦିରେ, ପୀଡ଼ା ଉଡ଼ୁଖଳ ଆଦିରେ।
ଯେ ଭାଣ୍ଡ ମାନସିକା ପରେ ଖାନ୍ତି ଯେ ଦଧ୍ୟାଦି ତହିଁରେ।
ଖାନ୍ତି ଯେ ଦଧ୍ୟାଦି ତହିଁରେ, ଖାନ୍ତି ଯେ ଦଧ୍ୟାଦି ତହିଁରେ।
ସେ ମାନସ କଳ ଜାଣଇ ଛିଦ୍ରକୁ ତହିଁରେ ରଚଇ।
ଛିଦ୍ରକୁ ତହିଁରେ ରଚଇ, ଛିଦ୍ରକୁ ତହିଁରେ ରଚଇ।
ଯେମନ୍ତେ ଭାଣ୍ଡ ଛିଦ୍ର ହୋଇ ଆପଣେ ଜାଣେ ସେ କଥା ହିଁ।
ଆପଣେ ଜାଣେ ସେ କଥା ହିଁ, ଆପଣେ ଜାଣେ ସେ କଥା ହିଁ।
ଯେ ଗୃହ ଯୁକ୍ତ ଅନ୍ଧକାରେ ଆପଣା ଅଙ୍ଗକୁ ତହିଁରେ।
ଆପଣା ଅଙ୍ଗକୁ ତହିଁରେ, ଆପଣା ଅଙ୍ଗକୁ ତହିଁରେ।
ଦ୍ରବ୍ୟ ପ୍ରକାଶ ହେବା ପାଇଁ ତକ୍ଷଣେ ପ୍ରଦୀପ କରଇ।
ତକ୍ଷଣେ ପ୍ରଦୀପ କରଇ, ତକ୍ଷଣେ ପ୍ରଦୀପ କରଇ।
ଯେଣୁ ସେ ଅଙ୍ଗ ମଣିଗଣ, ହେ ମଣିଗଣ, ଧରିଣ ଥାଇ ପ୍ରତିକ୍ଷଣ।
ଗୋବିନ୍ଦ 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 ମକରନ୍ଦ, ମକରନ୍ଦ ପାନ କରି, ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଗୋପାଳ ହରି ବୋଲ।
ଏବଂ ଧାର୍ଷ୍ଟ୍ୟାନୁସତି କୁରୁତେ ମେହନାଦିନିବାସ୍ତୌ ସ୍ତେୟୋପାୟୈର୍ବିରଚିତ କୃତି ସୁପ୍ରତୀକୋ ଯଥାସ୍ତେ। ଇତ୍ଥं ସ୍ତ୍ରୀଭିः ସଭୟନୟନ ଶ୍ରୀମୁଖାଲୋକିନୀଭିः ବ୍ୟାଖ୍ୟାତିରିଥା ପ୍ରହସିତମୁଖୀ ନ ହ୍ୟୁପାଳବୁଧୁମୈଚ୍ଛତ୍।
ଏବଂ ଧାର୍ଷ୍ଟ୍ୟାନୁସତି କୁରୁତେ ମେହନାଦୀନ ବାସ୍ତୌ। ଯେତେବେଳେ ଭଗବାନ କୃଷ୍ଣ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ବାଲ୍ୟଲୀଳା କରୁଛନ୍ତି, ସେତେବେଳେ ମା ଯଶୋଦା ଏଇ ସବୁ କଥା ଗୋପିକା ମାନଙ୍କର ସବୁ ଶ୍ରବଣ କରୁଛନ୍ତି। ସେ ଯଶୋଦାଙ୍କୁ କହୁଛନ୍ତି ଗୋପିକା ମାନେ, ଆଗୋ ଯଶୋଦା ସୁନ୍ଦରୀ, ଚୋରି କରିବାରେ ତମ ପୁଅ ସବୁଠୁ ପାରଙ୍ଗତ, ତାର ପାରଙ୍ଗମତା ଅନ୍ୟମାନଙ୍କ ଠାରୁ ଭିନ୍ନ। ସିଏ ଏତେ ଧୂର୍ତ୍ତ ଯେ ତା ଧୃଷ୍ଟତା କହି ହବନି। ଚୋରି ତ କରୁଛି କରୁଛି, ଯଦି କୋଉଠି ଅସୁବିଧା ହେଲା ବା ଦହି କି କ୍ଷୀର ନ ପାଇଲା, ସେଠି କଣ କରୁଛି ନା ଉସତି କୁରୁତେ ମେହନାଦିନି ବାସ୍ତଉ, ସେଠି ଝାଡ଼ା ପରିସ୍ରା କରିଦେଇକି ସେ ଜାଗା ଅପବିତ୍ର କରିଦେଇକି ପଳଉଛି। ଏଭଳି ମଧ୍ୟ ଦୁଷ୍ଟାମି ତାକୁ ଜଣା। କଣ କହିବା? ସ୍ତେୟୋପାୟೈ ବିରଚିତ କୃତି ସୁପ୍ରତୀକୋ ଯଥାସ୍ତେ। ଏଇ ଦେଖୁନ, ଆମ ଘରେ ଚୋରି କଲା ବେଳେ କେମିତି ଏଇଠି ସୁନ୍ଦର ଭାବରେ କେମିତି ଭଲ ପିଲାଟି ଏଭଳିଆ ବସିଛି, ଦେଖିଲ ଦେଖିଲ କେତେ ସୁନା ପିଲା ଇଏ। ଭଗବାନ କୃଷ୍ଣ ଯଶୋଦାଙ୍କ ପାଖରେ ବସିଛନ୍ତି, କିଛି ଜାଣିନାହାନ୍ତି ସତେ ଅବା। ଇଏ ଗୋପିକା ମାନେ କହୁଛନ୍ତି, ଦେଖିଲ କେତେ ସୁନା ପିଲାଟିଏ ବସିଛି, କିଛି ସତେ ଅବା ଜାଣିନି, ଏ ପ୍ରକାର କାଣ୍ଡ କାରଖାନା କରୁଛି ସେଠି, ଯୋଉ ପ୍ରକାର କାର୍ଯ୍ୟକଳାପ କହିଲେ ନ ସରେ, ଗୋଟେ ସୁନା ପିଲାଟିଏ ଭଳି ବସିଛି। ଇତ୍ଥಂ ସ୍ତ୍ରୀଭି ସଭୟ ନୟନ ଶ୍ରୀମୁଖାଲୋକିନୀ ଭି। ଏଇଭଳି ଭାବରେ ଏ ଗୋପିକା ମାନେ ଭଗବାନ କୃଷ୍ଣଙ୍କର ସଭୟ ନୟନ ଶ୍ରୀମୁଖ ଅବଲୋକିନୀ ଭି, ଅର୍ଥାତ୍ ଭଗବାନ କୃଷ୍ଣ ସେତେବେଳକୁ ପ୍ରାୟ ଭୟ ବ୍ୟାକୁଳିତ ହେଇଗଲେଣି, ମା କଣ ଗୋଟେ ମୋ ପାଇଁ ଦଣ୍ଡ ବିଧାନ କରିବେ, ଏଥିପାଇଁ ଭୟର ସହିତ ଯେତେବେଳେ ମା ଚାହୁଁଛେ, ମାଙ୍କୁ ଭଗବାନ କୃଷ୍ଣ ଚାହୁଁଛନ୍ତି, ଅନ୍ୟ ସମସ୍ତ ଗୋପିକା ମାନେ ଏ ଭଗବାନ କୃଷ୍ଣଙ୍କର ଭୟ ବ୍ୟାକୁଳିତ ମୁଖକୁ ଦେଖିକିରି ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ବ୍ୟାଖ୍ୟା ତାର୍ଥା ପ୍ରହସିତ ମୁଖୀ ନ ହି ଉପାଲବ୍ଧୁମୈଚ୍ଛ। ଏ ପ୍ରକାରର ଗୋପିକା ମାନଙ୍କର କଥାକୁ ଶୁଣିକିରି ମା ଯଶୋଦା ଟିକେ ହସିଲେ ଏବଂ ଭଗବାନ କୃଷ୍ଣଙ୍କୁ ଏଇ ପ୍ରକାର ଅବସ୍ଥାରେ କୌଣସି ପ୍ରକାର ଗାଳି ଦେଲେ ନାହିଁ। ବୋଲ ଆନନ୍ଦେ କବାର ହରି ବୋଲ।
ଚୋର ଯେବେ ବୋଲୁ ଆମ୍ଭେ ହରି ବୋଲ, ଆଉ ବୋଲେ ଚୋର ଅଟ ତୁମେ